ଭଦ୍ରକ ମ୍ୟୁନିସିପାଲିଟିର ପୁରୁଣା ଅଞ୍ଚଳରୁ ଶତାଧିକ ଲୋକ ଏସ୍ପି ଅଫିସ ଆସିଥିଲେ। ତାର କାରଣ ହେଉଛି, ଗତ 2 ସପ୍ତାହ ପୂର୍ବରୁ ହଠାତ୍ ଆମମାନେ ଜାଣିଲୁ ବା ଯେଉଁମାନଙ୍କର ନାଁ ନାହିଁ, ମାନେ ଲୋକ ଅଛି ଏଠି ସବୁ ଠିକଠାକ, ତାଙ୍କର କାଗଜପତ୍ର ସବୁ ଠିକ ଅଛି, କିଛି ମୁଷ୍ଟିମେୟ ଲୋକ ଯେଉଁମାନେ କି ମଣ୍ଡଳ ସଭାପତି ଅଛନ୍ତି, ଅନ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ତାଙ୍କ ନାଁର ଚରମ୍ପା ଅଞ୍ଚଳର ଏରେଇ ପଞ୍ଚାୟତର ଜଣେ ଲୋକ ଅଛି, ସିଏ ପୁରୁଣା ବଜାର ଅଞ୍ଚଳର 30ଟା ୱାର୍ଡ ଭିତରେ ପ୍ରାୟ 200 ଲୋକ ନାହାନ୍ତି ବୋଲି ଲେଖିକି ସେ ଗୋଟେ ଅଭିଯୋଗ କରିଥିଲେ ସବ୍ କଲେକ୍ଟର ଅଫିସର। ତେଣୁ ତାଙ୍କ ନାଁ କାଟିବା ପାଇଁ ବସିଛନ୍ତି। ସେଇଭଳି ଅନ୍ୟ ଜଣେ ଅଛି ଭଗବାନପୁରରୁ, ସେ ମଧ୍ୟ ଏଇଭଳି ଅଭିଯୋଗର ସାଙ୍ଗରେ ରହିଛନ୍ତି। ଆଉ ଜଣେ ରହିଛନ୍ତି ଆମର 7 ନମ୍ବର ୱାର୍ଡର ଜଣେ ଭାଇ, ସେ ମଧ୍ୟ ଏଇଭଳି ପ୍ରାୟ ପୁରୁଣା ବଜାର ଅଞ୍ଚଳ 700ରୁ 800 ଲୋକଙ୍କର ଭୋଟର ଲିଷ୍ଟ କାଟିବା ପାଇଁ ସେମାନେ ଗୋଟେ ବିଧିବଦ୍ଧ ପ୍ଲାନ୍ କରିଥିଲେ। ସେ ବାବଦର ଆମମାନେ ପ୍ରଥମେ ଜାଣିଲୁ ଯେବେ ଆମେ ଆମର ଚେୟାରମ୍ୟାନଙ୍କ ସହିତ ଆମେ ଯାଇକି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲୁ। ସବ୍ କଲେକ୍ଟର ଅଫିସକି ଗଲୁ, ତାଙ୍କ ପାଖରେ ସେଠି ମଧ୍ୟ ଅଭିଯୋଗ ଆମେ କରିବା ପାଇଁ ଲିଖିତ ଭାବରେ ଦେଇକି ଆସିଛୁ। ଆଜି ଏସ୍ପିଙ୍କୁ ଦେବା ପାଇଁ ଯେଉଁ ଭାଇମାନଙ୍କର ନାଁ କଟିଛି ସେମାନେ ଉପସ୍ଥିତ ଅଛନ୍ତି। ସେମାନେ ଯେଉଁମାନେ କାଟିଛନ୍ତି ତାଙ୍କ ନାଁର ଇଣ୍ଡିଭିଜୁଆଲି ଏଫଆଇଆର ଦେବା ପାଇଁ ଆସିଥିଲେ। ଆଜି ଆମର ଏସ୍ପି ମହୋଦୟ ନାହାନ୍ତି, ତେଣୁ ଆମେ ଆଡ଼ିସନାଲ ଏସ୍ପି ଅରୂପ ସାର୍ଙ୍କୁ ଆମର ଭାଇମାନେ ଯେତେ ଯେଉଁ ପୁରୁଣା ବଜାର ଅଞ୍ଚଳରୁ ଆସିଥିଲେ ସମସ୍ତେ ତାଙ୍କର ଏଫଆଇଆର ଦେଇକି ଆସିଲେ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ଅନୁଭବ କଲେ ଯେ ଏଇଟା ସମ୍ପୂର୍ଣ୍ଣ ଫେକ୍, ଏଇଟା ସମ୍ପୂର୍ଣ୍ଣ ଭୁଲ, ଗୋଟେ ରାଜନୈତିକ ଇଏ ଫାଇଦା ଉଠେଇବା ପାଇଁ ଏସବୁ ଜିନିଷ କରୁଛନ୍ତି। ସେମାନେ ଅନୁଭବ କଲେ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆଗାମୀ ଦିନରେ ଆମେ ୟା ଉପରେ ଷ୍ଟେପ୍ ନେବୁ। ଆଶା ଏସ୍ପି ମହୋଦୟ ଆସିଲା ପରେ ଏ ଏଫଆଇଆର ଯେଉଁ ଆମର ଭାଇମାନେ ସବୁ ଦେଇଛନ୍ତି, ମା ମାନେ ଆସିଥିଲେ ଦେଇଛନ୍ତି, ତାକୁ ବିଧିବଦ୍ଧ ଭାବରେ ସେ ତଦନ୍ତ କରିକି ୟାକୁ ଫେକ୍ ବୋଲି ଡିକ୍ଲେୟାର କରିବେ।
ଆମେ ଏଫଆଇଆର ଦେବା ପାଇଁ ଆସିଥିଲୁ। ଯେଉଁ ଏସ୍ଆଇଆର୍ ଚାଲିଛି ବର୍ତ୍ତମାନ ଭଦ୍ରକରେ, ଏସ୍ଆଇଆର୍ରେ ଆମର 174, 175 ବୁଥରେ 350ରୁ ଉର୍ଦ୍ଧ୍ୱ ଭୋଟ ମାନେ କମ୍ପ୍ଲେନ୍ କରାହେଇଛି। ଯେ ଲୋକ ଆମ ଏଠିକା ମାନେ ଟାଉନରୁ ବି ନୁହନ୍ତି, ସେ ପଞ୍ଚାୟତ ଏରିଆ ଲୋକ, ସେ ପୁଣି ଆମକୁ ନା ଜାଣିଛନ୍ତି ନା ଚିହ୍ନିଛନ୍ତି, ସେ ଆସିକି ଆମ ନାଁରେ ଅଭିଯୋଗ କରିଛନ୍ତି ଯେ ଏ 7 ନମ୍ବର ଫର୍ମରେ ଏମାନଙ୍କ ନାଁରେ କମ୍ପ୍ଲେନ୍ ଦିଆହେଉଛି ଯେ ଯାଞ୍ଚ କରିକି କଟାଯାଉ ଏମାନଙ୍କୁ। ବିଏଲ୍ଓ ମାନଙ୍କ ପାଖରେ ପହଞ୍ଚିଲା ପରେ ଆମେ ଜାଣିବାକୁ ପାଇଲୁ, ବିଏଲ୍ଓ ପାଖରୁ ଜାଣିଲୁ। ଆଜି ଆମର କମ୍ ସେ କମ୍ 100ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ ଏଫଆଇଆର ଦେବା ପାଇଁ। ସାର୍ ଆମକୁ ପ୍ରସ୍ତୁତି ଦେଇଛନ୍ତି ଯେ ଏଟାକୁ ଯାଞ୍ଚ କରିକି ଆମେ ତାଙ୍କ ନାଁରେ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବୁ।
ଯେଉଁ ଅଭିଯୋଗ ପତ୍ର ଦେଇଥିଲେ, ସେ ଏସ୍ଆଇଆର୍ରେ କିଛି ଲୋକଙ୍କ ନାଁରେ କିଛି ଅଭିଯୋଗ ହେଇଛି ଯେ ଯେଉଁମାନେ ଭୋଟର ନୁହନ୍ତି ବୋଲି। ତେଣୁ ଯାହା ମୁଁ ଜାଣିବା ପାଇଁ ପାଇଲି ଯେ ଅଭିଯୋଗ ପତ୍ର ଗୁଡ଼ିକ ଆମେ ରଖିଲୁ। ଯାହା ମୁଁ ଜାଣିବା ପାଇଁ ଆପଣ ଏ ଅଭିଯୋଗ ପତ୍ର ମଧ୍ୟ ମାନ୍ୟବର ଜିଲ୍ଲାପାଳ ସାହେବ ମଧ୍ୟ ଦେଇଛନ୍ତି। ତେଣୁ ଯିଏ ଇଲେକ୍ସନ ଅଫିସର ରହିଲେ ଯେ କେଉଁ ପରିସ୍ଥିତିରେ ହେଲା, ତେଣୁ ଆପଣଙ୍କର ବି ଅଧିକାର ଅଛି ଯେ ଯଦି ଭୁଲରେ ଏମିତି ହେଇଛି, ଆପଣମାନେ ସେ ଅଭିଯୋଗ କରିପାରିବେ ତାଙ୍କ ପାଖରେ। ହେଲା ପରେ ସେ ନିଶ୍ଚିତ ରୂପେ ଆଶା କରିବେ ସଂଶୋଧନ କରିବେ, ଆପଣମାନଙ୍କର ଯେଉଁମାନେ ଭୋଟର ଏଠିକାର ତାଙ୍କର ନାଁଟା ନିଶ୍ଚିତ ରୂପେ ରହିବ। ତେଣୁ ଆମ ପାଖରେ ଯେହେତୁ ଦେଇଛନ୍ତି, ଆମେ କ'ଣ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା, କରିକି ଆମର ଯିଏ ଉଚ୍ଚପଦସ୍ଥ ଅଧିକାରୀ ତାଙ୍କ ସହିତ ଆଲୋଚନା କରିକି ଆମେ ପୁଣି ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଗ୍ରହଣ କରିବା। ଧନ୍ୟବାଦ।